ଏଜେ ଯଦି ଦେଖିବେ ଆପଣ କାମ କରୁଛନ୍ତି, ତାହେଲେ ସେ ମୋତେ ଗାଳି କରିବେ। ଏ ମଶା ଗୁଡ଼ା ବି ନା ସବୁବେଳେ ଆମ ଘରକୁ ଚାଲି ଆସୁଛନ୍ତି ରକ୍ତ ଶୋଷିବା ପାଇଁ। ଆରେ ଏତେ ପଡ଼ୋଶୀ ଅଛନ୍ତି, ତାଙ୍କ ଘରକୁ ବି ତ ଯାଇପାରିବ ନା? ହେଲେ ନା, ଆମ ଘରକୁ ଆସିବେ ଆଉ ଆମ ରକ୍ତ ଶୋଷିବେ। କ'ଣ କହିବି ଏମାନଙ୍କୁ, ମୁଁ କିଛି ବି ବୁଝିପାରୁନି। ଫ୍ରିରେ ଖାଲି ଖାଇବା ପାଇଁ ଚାଲି ଆସୁଛନ୍ତି। ହଁ, ବଡ଼ ଘର, ବଡ଼ ବଡ଼ ଫ୍ୟାସିଲିଟି, ଆଉ ଆମ ରକ୍ତ ବି ତ ମିଠା ନା। କ'ଣ କହିବି କୁହନ୍ତୁ? ଧେତ୍, ଏତେ ଗାଳି କଲା ପରେ ବି ମଶା ଗୁଡ଼ା ଏଠିକି ହିଁ ଆସୁଛନ୍ତି। ଏ ମଶା ଗୁଡ଼ା ନା ଭାରି ହଇରାଣ କରୁଛନ୍ତି। ଆରେ ଛାୟା ମ୍ୟାଡ଼ାମ, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ମୁଁ ତ ଏ ମଶା ଗୁଡ଼ାଙ୍କୁ କହୁଥିଲି। ଛାୟା ମ୍ୟାଡ଼ାମ, ଛାୟା ମ୍ୟାଡ଼ାମ, ଇଏ ତ ସତରେ କାନ୍ଦିକି ଚାଲିଗଲେ। ମୁଁ କ'ଣ ଟିକେ ବେଶୀ କହିଦେଲି ନା କ'ଣ? ମୁଁ ଆଜି ପର୍ଯ୍ୟନ୍ତ କେବେ କାହାକୁ ବି ହର୍ଟ କରିନି, ହେଲେ ମୋ କଥା ପାଇଁ ସେ କାନ୍ଦିଲେ, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ସିଏ ଘରେ ରହିଲେ ସମସ୍ତଙ୍କର ପ୍ରୋବ୍ଲେମ୍ ହବ। ଏ ଯେ ଶାନ୍ତିରେ ରହିବେ ବୋଲି ମୁଁ ଏସବୁ କରୁଛି, କିନ୍ତୁ ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତା ଠିକ୍ ତ ନା? ଏଜେଙ୍କ ଖୁସି ପାଇଁ ମୋତେ ଏସବୁ କରିବାକୁ ପଡ଼ିବ।
ମାନିନୀ ମ୍ୟାଡ଼ାମ ଗଲେ କୁଆଡ଼େ? କ'ଣ ଦେଖାଯାଉନାହାନ୍ତି ନା ମୋ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି? ମାନିନୀ ମ୍ୟାଡ଼ାମ, ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ।
ସାହସ କମ୍ ହବାର ଏଜ୍ ଆଉ ମୋର ନାହିଁ ବିକ୍ରମ ବାବୁ। ଯେ ପର୍ଯ୍ୟନ୍ତ ମୋ ଦେହରେ ଶେଷ ରକ୍ତବିନ୍ଦୁ ଅଛି, ସେ ପର୍ଯ୍ୟନ୍ତ ମୋ ପାଖରେ ଠିକ୍ ଏମିତି ସାହସ ରହିଥିବ। ଆମ ପରି ମିଡିଲ କ୍ଲାସ୍ ଝିଅମାନଙ୍କୁ ଆପଣମାନଙ୍କ ପରି ଲୋକଙ୍କ ସହ ଲଢ଼ିବା ପାଇଁ ଭଗବାନ ଜନ୍ମରୁ ମରିବା ଯାଏଁ କେବଳ ସାହସ ତ ଦେଇଥାନ୍ତି।
ମାନିନୀ ମ୍ୟାଡ଼ାମ, ଆପଣଙ୍କ କଥାରେ ଯେଉଁ ଟାଣପଣିଆଟା ଦେଖାଯାଉଛି, ସେ ସାହସଟା କିନ୍ତୁ ଆପଣଙ୍କ ମୁହଁରେ ଦେଖାଯାଉନି। ଯେମିତି ଆପଣଙ୍କ ଫିଲ୍ମ ଭାଷାରେ ଡାଇଲଗ୍ ଗୋଟେ ଆଡ଼େ ଆଉ ଏକ୍ସପ୍ରେସନ୍ସ ଗୋଟେ ଆଡ଼େ। ମାନିନୀ ମ୍ୟାଡ଼ାମ, ଆପଣ ମୋତେ ବହୁତ ଡରୁଛନ୍ତି, ବଟ୍ ଆପଣଙ୍କ ଭଏସରେ ବହୁତ ଦମ ଅଛି।
ବିକ୍ରମ ବାବୁ, ଏ ମାନିନୀ ତା ଜୀବନରେ ସବୁ କିଛି ଛାଡ଼ି ଦେଇପାରେ, ହେଲେ ଗୋଟେ ମିନିଟ୍ ପାଇଁ ବି ତା ସାହସ ଆଉ ଇଜ୍ଜତକୁ ଛାଡ଼ିପାରେ ନା। ଆପଣମାନଙ୍କ ପରି ଲୋକଙ୍କ ସାମ୍ନାରେ ତ କେବେ ବି ନୁହଁ, କାହିଁକି ନା ଡର କି ଭୟରେ ଭୟଭୀତ ହବା ଝିଅ ଏ ମାନିନୀ ନୁହଁ। ମନରେ ସାହସ, କଥାରେ ଦମ୍ ଆଉ ଦାମ ସବୁବେଳେ ମୋ ପାଖରେ ଅଛି, ରହିଛି ଆଉ ମରିବ ପର୍ଯ୍ୟନ୍ତ ବି ରହିବ।
ମାନିନୀ ମ୍ୟାଡ଼ାମ, ଆପଣଙ୍କର ଏ ଫିଲ୍ମର ଡାଇଲଗ୍, ଡ୍ରାମା ମାମା ସବୁ ବନ୍ଦ କରନ୍ତୁ, ହେଲା? ଶୁଣନ୍ତୁ, ଏଜେଙ୍କୁ ମୁଁ ଆକ୍ସିଡେଣ୍ଟ କରିବି କି ତାଙ୍କୁ ଆଟାକ୍ କରିବି, ସେଟା ଆଉଟଡେଟେଡ୍ କଥା। ଏବେ ମୋତେ ଖାଲି ପ୍ରୁଫ୍ ଦରକାର, ଖାଲି ପ୍ରୁଫ୍। ମୋ ଭଉଣୀକୁ ମାରିଥିବା ଏଜେଙ୍କ ଏଗେନଷ୍ଟରେ ମୋତେ ପ୍ରୁଫ୍ ଦରକାର, ବାସ୍। ମୋତେ ଥରେ ଖାଲି ସେ ପ୍ରୁଫ୍ ମିଳିଯାଉ, ମୁଁ ଏ ଘରକୁ ଯେମିତି ଆସିଥିଲି ମୋ ରାସ୍ତାରେ ମୁଁ ସେମିତି ଚାଲିଯିବି।
ଏ ଯେ କ'ଣ ସେଇଟା ମୋଠୁ ଅଧିକା କେହି ବି ଜାଣିନଥିବେ। ଏ ଯେ ମୟୂରୀ ଦିଦିଙ୍କୁ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି, ତାହେଲେ ସେ ନିଜେ ମୟୂରୀ ଦିଦିଙ୍କ ମର୍ଡର କ'ଣ ପାଇଁ କରିବେ? ମୟୂରୀ ଦିଦିଙ୍କ ଫଟୋ ଆଗରେ ଏ ଯେ କେତେ ଇମୋସନାଲି କଥା କୁହନ୍ତି, ଏସବୁ କଥା ଆପଣ ଜାଣିଲା ପରେ ବି ଏମିତି କଥା କେମିତି କହିପାରୁଛନ୍ତି?
କାହିଁକି ନା ଏଜେ ନାଟକ କରୁଛନ୍ତି, ନାଟକ। ଆପଣ ଜାଣିଛନ୍ତି, ଏଜେ କେବଳ ନିଜକୁ ସମାଜ ଆଉ ଆଇନ ପାଖରୁ ବଞ୍ଚେଇବା ପାଇଁ ନାଟକ କରୁଛନ୍ତି, ଆଉ ଯୋଉଟାକୁ ଆପଣ ଦେଖିକି ବି ନ ଦେଖିଲା ପରି ରହୁଛନ୍ତି। ବଟ୍ ମୁଁ ସବୁ ଦେଖିଛି ଆଉ ସବୁ ବୁଝି ବି ପାରୁଛି। ମୁଁ ମୋ ଭଉଣୀକୁ ସବୁଦିନ ପାଇଁ ହରେଇ ସାରିଛି। ଶୁଣନ୍ତୁ ମାନିନୀ ମ୍ୟାଡ଼ାମ, ଏଜେଙ୍କ ଜୀବନ ମୋର ଦରକାର ନାହିଁ। ଏଜେଙ୍କୁ ମାରିବା ପାଇଁ ମତେ ମାତ୍ର ଗୋଟିଏ ସେକେଣ୍ଡ ଦରକାର, ମାତ୍ର ଗୋଟିଏ ସେକେଣ୍ଡ। ବଟ୍ ଏଜେ ଯାହା ଭୁଲ ଆଉ ଅନ୍ୟାୟ କରିଛନ୍ତି ତା ପାଇଁ ତାଙ୍କୁ ଦଣ୍ଡ ମିଳିବା ଦରକାର। ଏଜେ କହିକି ଏ ଘରେ ତାଙ୍କୁ ସମସ୍ତେ ମୁଣ୍ଡରେ ବସେଇଛନ୍ତି ନା? ହଁ, ଏ ଘର, ଏ ସମାଜ ଏବେ ସମସ୍ତେ ଜାଣିବା ଦରକାର ଯେ ଏଜେ କେତେ ବଡ଼ କ୍ରିମିନାଲ। ସେ ରାସ୍ତାରେ ମରିବା ଦରକାର। ସତର ସମାଧି ଉପରେ ସେ ତାଙ୍କର ମିଛର ସାମ୍ରାଜ୍ୟ ଗଢ଼ିଛନ୍ତି, ଆଉ ଏବେ ଏ ସାମ୍ରାଜ୍ୟ ଭାଙ୍ଗିବା ଦରକାର। ଏ ଯେ ଯାହା ଭୁଲ କରିଛନ୍ତି ତା ପାଇଁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଆଉ ମତେ ଏଇଆ ହିଁ ଦରକାର। And yes, I need that. ଆଉ ଯଦି ଆପଣ ଚାହୁଁଛନ୍ତି ଯେ ମୁଁ କିଛି ଖରାପ କାମ ନ କରେ, ତାହେଲେ ମତେ ଯାହା ଦରକାର ସେଇଟା ଆଣି ମତେ ଦେଇଦିଅନ୍ତୁ। ମାନେ ମତେ ପ୍ରମାଣ ଖୋଜିକି ଆଣି ଦିଅନ୍ତୁ। ଶୁଣନ୍ତୁ ମାନିନୀ ମ୍ୟାଡ଼ାମ, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦଉଛି, ନହେଲେ ଖାଲି ଏଜେ ନୁହଁ, ପୁରା ଘର ବର୍ବାଦ ହେଇଯିବ।
ଛାୟା, ମୋ କଥା ତମକୁ ଛୋଟ ପିଲା ପରି ଲାଗିପାରେ। ଆଜି ମୋ ପାଖରେ ମୋ ମୟୂରୀ ଫିଜିକାଲି ନାହାନ୍ତି ସତ, କିନ୍ତୁ ସେ ମୋ ହୃଦୟରେ, ମୋ ଆତ୍ମାରେ ସବୁବେଳେ ଥିଲେ, ଅଛନ୍ତି ଆଉ ସବୁଦିନ ପାଇଁ ରହିବେ। ତାଙ୍କ ପ୍ରତି ଥିବା ମୋର ଭଲ ପାଇବା କେବେ ବି କମ୍ ହେବନି, ବରଂ ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ମୋ ପାଖରେ ପ୍ରପର୍ଟି କହିବାକୁ ଗଲେ କେବଳ ଗୋଟାଏ ଜିନିଷ ଅଛି, ଆଉ ସେଇଟା ହେଉଛି ମୋ ପ୍ରତି ଥିବା ମୋ ମୟୂରୀଙ୍କର ଭଲ ପାଇବା। ତା ଛଡ଼ା ଆଉ ସବୁକିଛି ମୂଲ୍ୟହୀନ, ସବୁକିଛି। ଆଜି ମୋ ପାଖରେ ଯେଉଁ ଜୁଏଲାରୀ ବ୍ରାଣ୍ଡ ଅଛି, ମାର୍କେଟ ସେୟାର ଅଛି, ଫାର୍ମ ପ୍ଲେସ୍ ଅଛି, ଯାହା କିଛି ବି ଅଛି ନା, ସେ ସବୁ କିଛି ମୋ ମୟୂରୀଙ୍କର ଭଲ ପାଇବା ସାମ୍ନାରେ କିଛି ବି ନୁହଁ।
ଏଜେ, ଆପଣଙ୍କ ପ୍ରୋବ୍ଲେମ୍ ଆପଣ କାହା ପାଖରେ ସେୟାର କରିନାହାନ୍ତି ବୋଲି ଆଜି ଏତେ ବଡ଼ ବିଜନେସ୍ ଟାଇକନ୍ ହେଇପାରିଛନ୍ତି। କିନ୍ତୁ ଆପଣ ଯେ କେତେ ମାନସିକ ଯନ୍ତ୍ରଣା ଭିତରେ ଅଛନ୍ତି ସେ କଥା ମୁଁ ଇମାଜିନ୍ କରିପାରୁଛି, ଆଉ ସେ କଷ୍ଟ ଆପଣଙ୍କ ଆଖିରେ ସ୍ପଷ୍ଟ ଦେଖାଯାଉଛି। କିନ୍ତୁ ଏଜେ, ଆପଣ ଏମିତି ରହିବେ ଆଉ ଦେଖିବେ ଭବିଷ୍ୟତରେ କୌଣସି ପ୍ରୋବ୍ଲେମରେ ପଡ଼ିବେନି।
ଆସନ୍ତୁ ମାନିନୀ ମ୍ୟାଡ଼ାମ।
ମୋ ପାଖକୁ ନ ଆସିବି ଆପଣଙ୍କ ପାଖରେ ଆଉ ବାଟ କ'ଣ ଅଛି? ମାନିନୀ ମ୍ୟାଡ଼ାମ, ଆପଣଙ୍କୁ ଦେଖିକି ଭାରି ଖରାପ ଲାଗୁଛି ମୋତେ, ସତରେ ଭାରି ଖରାପ ଭାବରେ ଫସି ଯାଇଛନ୍ତି ଆପଣ, ଯେମିତି ଜାଲରେ ପଡ଼ିଥିବା ଚଢ଼େଇ। ବଟ୍ କେତେ ଅଫସୋସର କଥା ନା, ଯଦି ଆପଣ ଏଜେଙ୍କର ମାନ ସମ୍ମାନ ସବୁକିଛି ବଞ୍ଚାଇବା ପାଇଁ ଚାହିଁବେ ନା, ତାହେଲେ ତାଙ୍କର ଜୀବନ ଚାଲିଯିବ। ବଟ୍ ମାନିନୀ ମ୍ୟାଡ଼ାମ, ଆପଣ ତ ବହୁତ ଚାଲାକ। ଆପଣ ନିଶ୍ଚୟ ଭାବୁଥିବେ ଏଜେ ବଞ୍ଚିଗଲେ ତାଙ୍କୁ ପୁଣି ଥରେ ନାଁ କମେଇବାର ସୁଯୋଗ ମିଳିଯିବ, ଆଉ ସେଇଥିପାଇଁ ଆପଣ ତାଙ୍କ ଲାଇଫକୁ ସେଭ୍ କରିବା ପାଇଁ ମୋ ପାଖକୁ ରିକ୍ୱେଷ୍ଟ କରିବାକୁ ଆସିଛନ୍ତି, ରାଇଟ୍? ମାନିନୀ ମ୍ୟାଡ଼ାମ, ଆପଣଙ୍କୁ ଦେଖିକି ନା ମୁଁ କିଛି କହିବା ପାଇଁ ଚାହୁଁଛି। ଶତ୍ରୁ ହେଇଥାଉ ପଛେ, ଆପଣଙ୍କ ଭଳିଆ ସିଚୁଏସନ୍ ତାଙ୍କ ପାଇଁ କେବେ ବି ନ ଆସୁ। ଓ ହ୍ୟାଲୋ, ସଟ୍ ଅପ୍! ବସୁଛନ୍ତି କ'ଣ ପାଇଁ ଆପଣ?
ନା, ମୁଁ ଏଇଆ ଭାବୁଥିଲି କି ଆପଣଙ୍କ ନାଁ ବିକ୍ରମ କିଏ ରଖିଲା? ଆପଣଙ୍କ ନାଁର ମାନେ କ'ଣ ଆପଣ ଜାଣନ୍ତି? ବିକ୍ରମ ଶବ୍ଦର ଅର୍ଥ ହେଉଛି ଶକ୍ତି, କିନ୍ତୁ ଆପଣ ତ ଏକ ନମ୍ବର ଡରକୁରା। ଆରେ ଆପଣଙ୍କୁ ତ ଲାଜ ଲାଗିବା କଥା ଯେ ଆପଣ ଗୋଟେ ଝିଅ ପାଖରୁ ହେଲ୍ପ ମାଗିଛନ୍ତି। ଆପଣ ତ କୋଉ ନଈ କିନାରରେ ବୁଡ଼ି ମରିବା କଥା।
ମାନିନୀ ମ୍ୟାଡ଼ାମ,
ଆପଣ ଏଜେଙ୍କୁ କ'ଣ ବୋଲି ଭାବିଛନ୍ତି? ହଁ, ହଜାରେ ଲୋକଙ୍କର ଆଶୀର୍ବାଦ ଅଛି ଏଜେଙ୍କ ଉପରେ। ଆଜି ସେ ଯାହା ବି ହେଇଛନ୍ତି କି ଆପଣ ତାଙ୍କୁ ଯୋଉ ରୂପରେ ବି ଦେଖୁଛନ୍ତି, ସେ ନିଜ ପରିଶ୍ରମ ବଳରେ କରିଛନ୍ତି। ଏ ନା ଧନ ସମ୍ପତ୍ତି ସବୁ କିଛି ଆଉ ଯାହା ପରିଶ୍ରମ ଆଉ ଚେଷ୍ଟା ବଳରେ କରାଯାଇଥାଏ ନା, ତାକୁ ଏତେ ସହଜରେ ଛଡ଼େଇ ନେଇ ହୁଏ ନା। ବିକ୍ରମ ବାବୁ, ମୁଁ ତ ଏଜେଙ୍କ ସାଙ୍ଗରେ ମାତ୍ର ଗୋଟେ ବର୍ଷ ରହିଛି, ତାପରେ ବି ମୁଁ ଜାଣିଗଲିଣି ଯେ ଏଜେ କ'ଣ। ଏଜେ ହେଉଛନ୍ତି ଗୋଟେ ଶକ୍ତ ପଥରର ଚଟାଣ, ଯାହାକୁ ସହଜରେ ଭାଙ୍ଗି ହୁଏନି। ଆପଣ ତ ଏଜେଙ୍କ ସାଙ୍ଗରେ ବହୁତ ବର୍ଷ ହେଲା ମିଶୁଛନ୍ତି, ତାପରେ ବି ଆପଣ ଏ ମାମୁଲି କଥାଟା ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି, ଆପଣ ଯାଆନ୍ତୁ।
ମାନିନୀ ମ୍ୟାଡ଼ାମ, ଇଏ ବହୁତ ହଉଛି। ଯଦି ମୋ ମୁଣ୍ଡଟା ଥରେ ଖରାପ ହେଲା ନା।
ଆରେ ଆରେ, ମୁଁ ଜାଣିଛି ଆପଣଙ୍କ ମୁଣ୍ଡ ତ ଅଲରେଡି ଖରାପ, ସେଇଥିପାଇଁ ତ ଆପଣ ଏମିତି ପାଗଳଙ୍କ ଭଳିଆ ବିହେଭ୍ କରୁଛନ୍ତି। ହେଲେ ଆଜି ଯାଏଁ ଆପଣ କିଛି ବି କରିପାରିଲେନି। ଆଉ ଆପଣଙ୍କ ମୁଣ୍ଡ ଯଦି ଅଧିକ ଖରାପ ହେଇଯାଏ ନା, ତାପରେ ବି ମୁଁ ଜାଣିଛି ଆପଣ କିଛି ବି କରିପାରିବେନି।
ମାନିନୀ ମ୍ୟାଡ଼ାମ, ମୁଁ କ'ଣ କରିପାରିବି ସେଇଟା ବହୁତ ଭଲ ଭାବରେ ଜାଣିଛନ୍ତି ଆପଣ, ତାପରେ ବି କହୁଛନ୍ତି।
ହଁ କହୁଛି, କାହିଁକି ନା ଏଜେଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ବିଶ୍ୱାସ ଆଉ ଗର୍ବ ତ ରହିବ, କାହିଁକି ନା ଏଜେ ପରା ମୋ ସ୍ୱାମୀ, ଆଉ ସ୍ୱାମୀଙ୍କ ପାଇଁ ଗର୍ବ କରିବାଟା ତ ସ୍ତ୍ରୀର ଧର୍ମ। ଆପଣ ଯଦି ଏତେ ଛୋଟ ଆଉ ନୀଚ କାମ କରି ଏତେ ଫୁଟାଣି ମାରିପାରୁଛନ୍ତି, ତାହେଲେ ଆମେମାନେ ତ ବହୁତ ଇଜ୍ଜତ ଆଉ ଆତ୍ମସ୍ୱାଭିମାନ ସହ ବଞ୍ଚି ଆସିଛୁ। ତାହେଲେ ଭାବନ୍ତୁ ଆମର କେତେ କନଫିଡେନ୍ସ ରହିବ। ଆପଣ କିଛି ବି କରନ୍ତୁ, ହେଲେ ଆପଣ ଏଜେଙ୍କ ରୁମକୁ ଯାଇପାରିବେନି। ଆଉ ଯଦି ଚାଲି ବି ଗଲେ, ତାହେଲେ ଆପଣ ଯାହା ଭାବୁଛନ୍ତି ସେସବୁ ମୁଁ ହବାକୁ ଦେବିନି। ଏ ଗେମ୍ରେ କିଏ ଜିତିବ ସେଥିରେ ମୋର ଟିକେ ବି ଡାଉଟ୍ ନାହିଁ। ଲାଇଫରେ ଜିତିବା ହାରିବା ତ ଥାଏ, ତେଣୁ ବେଳେବେଳେ ହାର ବି ମାନି ନେବା ଉଚିତ। ତାହେଲେ ଯାଇ ଆମେ ନିଜେ ନିଜକୁ ସୁଧାରି ପାରିବା।
ଯେତେବେଳେ ଆପଣ ହାରିବେ ସେତେବେଳେ ଏ ଡାଇଲଗ ୟୁଜ୍ ହବ। ଖାଲି ଏଜେଙ୍କ ପାଖକୁ ନୁହଁ, ଏଜେଙ୍କ ରୁମକୁ ଯିବା କଥା ବି ଭାବିବେନି।
ଆପଣ ମୋତେ ଏଜେଙ୍କ ରୁମକୁ ଯିବାକୁ ଦେବେନି ନା? ମୁଁ ବି ଦେଖିବି କେମିତି ଦେବେନି।
କିନ୍ତୁ ଏସବୁ କ'ଣ ପାଇଁ?
ଏଇ ଯେ ଏଇ କିଛି ଦିନ ହବ ଆପଣଙ୍କ ମୁହଁରେ ମୁଁ ହସ ଖୁସି ଦେଖିପାରୁଛି, ଆଉ ଆପଣଙ୍କ ମୁହଁରେ ହସ ଦେଖି ଆମ ପୁରା ଘର ଖୁସି ଅଛି। ଆପଣଙ୍କର ଖୁସି ଉପରେ କାହାର ନଜର ନ ଲାଗୁ, ଆପଣ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ। ସେଥିପାଇଁ ମୁଁ ମନ୍ଦିରକୁ ଯାଇ ପୂଜା କରିକି ଆସିଲି।
ଏଠି କ'ଣ ଚାଲିଛି? ମତେ ଲାଗୁଛି ଅମ୍ବିକା ଆପା ପୁରା ବଦଳିଗଲେଣି। ନା, ଅମ୍ବିକା ଆପା ବୋଧେ ଏଜେଙ୍କୁ କିଛି ଗୋଟେ ଜାଲରେ ଫସଉଛନ୍ତି। ନା ନା, ଅମ୍ବିକା ଆପା ତ ଏଜେଙ୍କୁ ବହୁତ ରେସ୍ପେକ୍ଟ କରନ୍ତି। ମତେ ଲାଗୁଛି ସେ ରେସ୍ପେକ୍ଟଟା ବୋଧେ ବହୁତ ଅଧିକ ବଢ଼ିଯାଇଛି।
You know what Ambika, ତମେ ସମସ୍ତଙ୍କ ଖୁସି ପାଇଁ ବହୁତ ଚିନ୍ତା କରୁଛ, ସେଥିପାଇଁ ଭଗବାନ ତୁମକୁ ନିଶ୍ଚିତ ବ୍ଲେସ୍ କରିବେ।
Thank you AJ, ମୁଁ ଏବେ ଆସୁଛି।
ହୁଁ ହୁଁ।
ଅମ୍ବିକା ଆପାଙ୍କ ବିହେଭିୟର ଦେଖିଲେ ଏଠି ତ ସବୁ ବଦଳିଲା ବଦଳିଲା ଭଳିଆ ଲାଗୁଛି, କିନ୍ତୁ କଥା କ'ଣ ହେଇପାରେ ମୁଁ ତ କିଛି ବି ବୁଝିପାରୁନି। ହେଲେ କଥା କ'ଣ ସେଇଟା ମତେ ଖବର ନେବାକୁ ପଡ଼ିବ। ୟେସ୍।
ଏଜେ, ଆପଣ ଅଫିସରୁ ଫେରିବା ପୂର୍ବରୁ ଆପଣଙ୍କ ରୁମରେ ଯାହା ବି ସବୁ ପ୍ରୁଫ୍ ଅଛି।
ଗାଡ଼ି ଚାବିଟା ଆଣିବାକୁ ଭୁଲିଗଲି।
ଏଜେ ତ ଏବେ ଅଫିସ ବାହାରିଗଲେ, ତାହେଲେ ତାଙ୍କ ରୁମରୁ ଏ ଶବ୍ଦ? ବିକ୍ରମ ବାବୁ, ଏଜେ ନାହାନ୍ତି ବୋଲି ଆପଣ ସୁଯୋଗ ଦେଖି ତାଙ୍କ ରୁମକୁ ଆସି ଏଇସବୁ କରୁଛନ୍ତି। ରୁହନ୍ତୁ, ମୁଁ ଏବେ ଏଜେକୁ ଫୋନ କରୁଛି।
ଶୁଣନ୍ତୁ ମାନିନୀ ମ୍ୟାଡ଼ାମ୍, ଆପଣ ଏଥିରେ ମୁଣ୍ଡ ପୁରାନ୍ତୁନି। ଏଇଟା ଏଜେ ଆଉ ମୋ ଭିତରର କଥା। ସୋ ଆପଣ ଏଠୁ ଯାଆନ୍ତୁ।
ଶୁଣନ୍ତୁ, ଏଜେ ଘରେ ନଥିଲା ବେଳେ ତାଙ୍କ ରୁମକୁ ଆସିବା ପାଇଁ ଆମ ଘର ଲୋକ ବି ଡରନ୍ତି, ହେଲେ ଆପଣ ଆସି ଏସବୁ। ଯାଆନ୍ତୁ, ଏ ରୁମରୁ ବାହାରକୁ ବାହାରନ୍ତୁ।